ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ କୁଶଳଦା ପଞ୍ଚାୟତର ନହରା ଗାଁରେ କୁମ୍ଭାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ 500ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସ୍ଥାନୀୟ ନୀଳକଣ୍ଠ ବେହେରା ଓ ଅର୍ଜୁନ ବେହେରାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଭାପତି ହରିମୋହନ ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ସହଦେବ ବେହେରା ଏବଂ ସମ୍ମାନନୀୟ ଅତିଥି ଭାବେ ଯୋଗେଶ୍ୱର ବେହେରା, ଜୟଶ୍ରୀ ବେହେରା ଆଦି ଯୋଗଦେଇ କୁମ୍ଭାରଙ୍କ ହକ୍ ସମ୍ପର୍କରେ ଆଲୋଚନା କରିଥିଲେ। ହାଣ୍ଡି ମାଠିଆ ଗଢ଼ୁଥିଲେ ବି ସେମାନେ କୁଶଳୀ ଶ୍ରମିକ ଏବଂ ଏହା ତାଙ୍କର ଜୀବନ ଜୀବିକା ସାଙ୍ଗକୁ ଏକ କଳା ବୋଲି ସରକାରଙ୍କୁ ଅବଗତ କରାଇଛନ୍ତି। ଏହି ଜାତି ନିହାତି ଗରିବ ଏବଂ ଦରିଦ୍ର ଶ୍ରେଣୀର। ଏହି ଜାତିକୁ ସରକାର ଅନୁସୂଚିତ ଜନଜାତି ବା ଏସ୍ଟି ବର୍ଗରେ ସାମିଲ କରି ସରକାରୀ ସୁବିଧା ଯୋଗାଇ ଦେବାକୁ ସେମାନେ ଦାବି କରିଥିଲେ। ସଂରକ୍ଷଣ ବ୍ୟବସ୍ଥାରୁ ଏହି ଜାତି କାହିଁକି ବଞ୍ଚିତ ହେବ ବୋଲି ସେମାନେ ସରକାରଙ୍କୁ ପ୍ରଶ୍ନ କରିଥିଲେ। 2012ରୁ ଏହି ଜାତି ନିଜ ହକ୍ ପାଇଁ ଲଢ଼ି ଆସୁଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁବିଧା ମିଳିନାହିଁ। ମାତ୍ର ଏବେ ଏହାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ତହସିଲଗୁଡ଼ିକୁ ଚିଠି ହୋଇଛି ବୋଲି ଅତିଥିମାନେ ସୂଚନା ଦେଇଥିଲେ। ସେମାନଙ୍କ ଦାବି ନ ଶୁଣିଲେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ ଏକାଠି ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ସରସ୍ୱତୀ ବେହେରା, ଅନିତା ବେହେରା, ରୁକ୍ମିଣୀ ବେହେରା, ଲବଙ୍ଗ ବେହେରା, କମଳୀ ବେହେରା, ନୟନ ବେହେରା, ପ୍ରଭାକର ବେହେରା, ହାରାଧନ ବେହେରା, ଜଗନ୍ନାଥ ବେହେରା, ରତିକାନ୍ତ ବେହେରା ଆଦି ପରିଚାଳନାରେ ସହଯୋଗ କରିଥିଲେ।
ଇନକିଲାବ ଜିନ୍ଦାବାଦ। ନମସ୍କାର।